ସମୁଦ୍ରରେ ଚାଲିଥିଲା ତସ୍କରୀ, ମାଡ଼ି ବସିଲା ମେରାଇନ ପୋଲିସ। ମାଛ ଧରିବା ନାଁରେ କରୁଥିଲେ ତେଲ ଚୋରି। ହଜାର ହଜାର ଲିଟର ଡିଜେଲ ଚୋରି କରି ଆସୁଥିବା ସମୟରେ ପୋଲିସ ଜାଲରେ ଫସିଗଲେ ଛଦ୍ମବେଶୀ ମତ୍ସ୍ୟଜୀବୀ। ଓଡ଼ିଶା ଉପକୂଳରେ ଆନ୍ଧ୍ର ମତ୍ସ୍ୟଜୀବୀଙ୍କ ତେଲ ତସ୍କରୀ ର୍ୟାକେଟକୁ ଧରିବା ପରେ ଗ୍ୟାଙ୍ଗରେ ମୁଖ୍ୟ କିଙ୍ଗପିନ୍କୁ ଖୋଜୁଛି ପୋଲିସ। ଗତକାଲି ରାତିରେ ଗୋଟିଏ ବୋଟ୍ ସମୁଦ୍ରରେ ବୁଲୁଥିବାର ଦେଖିବାକୁ ପାଇଥିଲା ମେରାଇନ ପୋଲିସ। ସନ୍ଦେହ ହେବାରୁ ମେରାଇନ ପୋଲିସର ପାଟ୍ରୋଲିଂ ବୋଟ୍ ତାଙ୍କୁ ଧରିଥିଲା। ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଆଉ ଜଣେ ଧରାପଡ଼ିଛି। ବୋଟ୍କୁ ଯାଞ୍ଚ କରିବା ପରେ ବିପୁଳ ପରିମାଣରେ ଡିଜେଲ ମିଳିଥିଲା। ଏହାର ପରିମାଣ ପାଖାପାଖି 2000ରୁ 3000 ଲିଟର ହେବ। ଡିଜେଲ କେଉଁଠୁ ଆଣିଥିଲେ, କେଉଁଠି ବିକ୍ରି କରିଥାନ୍ତେ, ସେ ନେଇ ତଦନ୍ତ କରୁଛି ମେରାଇନ ପୋଲିସ।
ପାରାଦୀପ ମରିନ୍ ପାଟ୍ରୋଲିଂ ବୋଟ୍ ତାଙ୍କେ ଇଣ୍ଟରସେପ୍ଟ କରିଥିଲେ। ଇଣ୍ଟରସେପ୍ଟ କଲା ପରେ ଗୋଟେ ଆକ୍ୟୁଜ୍ ଆବସ୍କଣ୍ଡ ହେଇଯାଇଛି, କିନ୍ତୁ ଗୋଟେ ଆକ୍ୟୁଜ୍ ଆପ୍ରେହେଣ୍ଡ ହେଇଯାଇଛି। ସେ ବୋଟ୍ଟା ଆମେ ସର୍ଚ୍ଚ କଲା ପରେ ଆମେ ସେଠି ବିପୁଳ ମାତ୍ରାରେ ଚୋରିଟା ଡିଜେଲ ପାଉଛନ୍ତି। ତାଙ୍କ ଆନୁମାନିକ କ୍ୱାଣ୍ଟିଟି ଅଛି 2000 ଟୁ 3000 ଲିଟର। ସେ କେଉଁଠି ଆଣିଥିଲେ, କେଉଁଠି ବିକ୍ରି କରୁଛନ୍ତି, ସେ ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛନ୍ତି। ସେ କେମିତି ଅପରେଟିଂ କରୁଛନ୍ତି, ତାଙ୍କର ମାଷ୍ଟର ମାଇଣ୍ଡ କିଏ ଅଛନ୍ତି, ତାଙ୍କ ଭେରିଫାଇ କରିବା ପାଇଁ ଆମର ଚେଷ୍ଟା ଚାଲିଛନ୍ତି।
ସମୁଦ୍ରରେ ଚାଲିଥିଲା ତସ୍କରୀ, ମାଡ଼ି ବସିଲା ମେରାଇନ ପୋଲିସ। ମାଛ ଧରିବା ନାଁରେ କରୁଥିଲେ ତେଲ ଚୋରି। ହଜାର ହଜାର ଲିଟର ଡିଜେଲ ଚୋରି କରି ଆସୁଥିବା ସମୟରେ ପୋଲିସ ଜାଲରେ ଫସିଗଲେ ଛଦ୍ମବେଶୀ ମତ୍ସ୍ୟଜୀବୀ। ଓଡ଼ିଶା ଉପକୂଳରେ ଆନ୍ଧ୍ର ମତ୍ସ୍ୟଜୀବୀଙ୍କ ତେଲ ତସ୍କରୀ ର୍ୟାକେଟକୁ ଧରିବା ପରେ ଗ୍ୟାଙ୍ଗରେ ମୁଖ୍ୟ କିଙ୍ଗପିନ୍କୁ ଖୋଜୁଛି ପୋଲିସ। ଗତକାଲି ରାତିରେ ଗୋଟିଏ ବୋଟ୍ ସମୁଦ୍ରରେ ବୁଲୁଥିବାର ଦେଖିବାକୁ ପାଇଥିଲା ମେରାଇନ ପୋଲିସ। ସନ୍ଦେହ ହେବାରୁ ମେରାଇନ ପୋଲିସର ପାଟ୍ରୋଲିଂ ବୋଟ୍ ତାଙ୍କୁ ଧରିଥିଲା। ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଆଉ ଜଣେ ଧରାପଡ଼ିଛି। ବୋଟ୍କୁ ଯାଞ୍ଚ କରିବା ପରେ ବିପୁଳ ପରିମାଣରେ ଡିଜେଲ ମିଳିଥିଲା। ଏହାର ପରିମାଣ ପାଖାପାଖି 2000ରୁ 3000 ଲିଟର ହେବ। ଡିଜେଲ କେଉଁଠୁ ଆଣିଥିଲେ, କେଉଁଠି ବିକ୍ରି କରିଥାନ୍ତେ, ସେ ନେଇ ତଦନ୍ତ କରୁଛି ମେରାଇନ ପୋଲିସ।
ପାରାଦୀପ ମରିନ୍ ପାଟ୍ରୋଲିଂ ବୋଟ୍ ତାଙ୍କେ ଇଣ୍ଟରସେପ୍ଟ କରିଥିଲେ। ଇଣ୍ଟରସେପ୍ଟ କଲା ପରେ ଗୋଟେ ଆକ୍ୟୁଜ୍ ଆବସ୍କଣ୍ଡ ହେଇଯାଇଛି, କିନ୍ତୁ ଗୋଟେ ଆକ୍ୟୁଜ୍ ଆପ୍ରେହେଣ୍ଡ ହେଇଯାଇଛି। ସେ ବୋଟ୍ଟା ଆମେ ସର୍ଚ୍ଚ କଲା ପରେ ଆମେ ସେଠି ବିପୁଳ ମାତ୍ରାରେ ଚୋରିଟା ଡିଜେଲ ପାଉଛନ୍ତି। ତାଙ୍କ ଆନୁମାନିକ କ୍ୱାଣ୍ଟିଟି ଅଛି 2000 ଟୁ 3000 ଲିଟର। ସେ କେଉଁଠି ଆଣିଥିଲେ, କେଉଁଠି ବିକ୍ରି କରୁଛନ୍ତି, ସେ ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛନ୍ତି। ସେ କେମିତି ଅପରେଟିଂ କରୁଛନ୍ତି, ତାଙ୍କର ମାଷ୍ଟର ମାଇଣ୍ଡ କିଏ ଅଛନ୍ତି, ତାଙ୍କ ଭେରିଫାଇ କରିବା ପାଇଁ ଆମର ଚେଷ୍ଟା ଚାଲିଛନ୍ତି।
ସମୁଦ୍ରରେ ଚାଲିଥିଲା ତସ୍କରୀ, ମାଡ଼ି ବସିଲା ମେରାଇନ ପୋଲିସ। ମାଛ ଧରିବା ନାଁରେ କରୁଥିଲେ ତେଲ ଚୋରି। ହଜାର ହଜାର ଲିଟର ଡିଜେଲ ଚୋରି କରି ଆସୁଥିବା ସମୟରେ ପୋଲିସ ଜାଲରେ ଫସିଗଲେ ଛଦ୍ମବେଶୀ ମତ୍ସ୍ୟଜୀବୀ। ଓଡ଼ିଶା ଉପକୂଳରେ ଆନ୍ଧ୍ର ମତ୍ସ୍ୟଜୀବୀଙ୍କ ତେଲ ତସ୍କରୀ ର୍ୟାକେଟକୁ ଧରିବା ପରେ ଗ୍ୟାଙ୍ଗରେ ମୁଖ୍ୟ କିଙ୍ଗପିନ୍କୁ ଖୋଜୁଛି ପୋଲିସ। ଗତକାଲି ରାତିରେ ଗୋଟିଏ ବୋଟ୍ ସମୁଦ୍ରରେ ବୁଲୁଥିବାର ଦେଖିବାକୁ ପାଇଥିଲା ମେରାଇନ ପୋଲିସ। ସନ୍ଦେହ ହେବାରୁ ମେରାଇନ ପୋଲିସର ପାଟ୍ରୋଲିଂ ବୋଟ୍ ତାଙ୍କୁ ଧରିଥିଲା। ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଆଉ ଜଣେ ଧରାପଡ଼ିଛି। ବୋଟ୍କୁ ଯାଞ୍ଚ କରିବା ପରେ ବିପୁଳ ପରିମାଣରେ ଡିଜେଲ ମିଳିଥିଲା। ଏହାର ପରିମାଣ ପାଖାପାଖି 2000ରୁ 3000 ଲିଟର ହେବ। ଡିଜେଲ କେଉଁଠୁ ଆଣିଥିଲେ, କେଉଁଠି ବିକ୍ରି କରିଥାନ୍ତେ, ସେ ନେଇ ତଦନ୍ତ କରୁଛି ମେରାଇନ ପୋଲିସ।
ପାରାଦୀପ ମରିନ୍ ପାଟ୍ରୋଲିଂ ବୋଟ୍ ତାଙ୍କେ ଇଣ୍ଟରସେପ୍ଟ କରିଥିଲେ। ଇଣ୍ଟରସେପ୍ଟ କଲା ପରେ ଗୋଟେ ଆକ୍ୟୁଜ୍ ଆବସ୍କଣ୍ଡ ହେଇଯାଇଛି, କିନ୍ତୁ ଗୋଟେ ଆକ୍ୟୁଜ୍ ଆପ୍ରେହେଣ୍ଡ ହେଇଯାଇଛି। ସେ ବୋଟ୍ଟା ଆମେ ସର୍ଚ୍ଚ କଲା ପରେ ଆମେ ସେଠି ବିପୁଳ ମାତ୍ରାରେ ଚୋରିଟା ଡିଜେଲ ପାଉଛନ୍ତି। ତାଙ୍କ ଆନୁମାନିକ କ୍ୱାଣ୍ଟିଟି ଅଛି 2000 ଟୁ 3000 ଲିଟର। ସେ କେଉଁଠି ଆଣିଥିଲେ, କେଉଁଠି ବିକ୍ରି କରୁଛନ୍ତି, ସେ ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛନ୍ତି। ସେ କେମିତି ଅପରେଟିଂ କରୁଛନ୍ତି, ତାଙ୍କର ମାଷ୍ଟର ମାଇଣ୍ଡ କିଏ ଅଛନ୍ତି, ତାଙ୍କ ଭେରିଫାଇ କରିବା ପାଇଁ ଆମର ଚେଷ୍ଟା ଚାଲିଛନ୍ତି।